Hey guys, this is Mr. Blogger and welcome to my YouTube channel with another vlog. I hope ଆପଣ ସମସ୍ତେ ଭଲରେ ଥିବେ। ତ ଆଜିର ଏହି ଭିଡ଼ିଓରେ ଆମେ ବୁଲିଯିବା ଷ୍ଟେଟ୍ ବଟାନିକାଲ ଗାର୍ଡ଼େନ୍। ତ କ'ଣ କେତେ ଟିକେଟ୍ ଚାର୍ଜେସ୍ ରହିଛି, ଯଦି ଆପଣମାନେ ପିକନିକ୍ କରୁଛନ୍ତି, ପିକନିକ୍ର ପେଣ୍ଡି କେତେ ପ୍ରାଇସ୍ ରହିବ, ତାର ଡିଟେଲ୍ସରେ ଏହି ଭିଡ଼ିଓରେ ଆପଣଙ୍କୁ ଜାଣିବେ। ତ ପ୍ରାଇଜେସ୍ ଏଇଠି ଆପଣଙ୍କୁ ଲେଖା ହେଇଛି ₹20 ପର୍ ହେଡ଼୍। ତ ଏଠି ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ଛୋଟ ପେଣ୍ଡିର ଦାମ 300 ରହିଛି ଆଉ ବଡ଼ ପେଣ୍ଡିର 550 ରହିଛି। ତ ଆମକୁ ଟିକେଟ୍ ମିଳିଯାଇଛି। ଚାଲନ୍ତୁ ଏକ୍ସପ୍ଲୋର କରିବା ବଟାନିକାଲ ଗାର୍ଡ଼େନ୍।
ମାନେ ଦେଖିପାରୁଥିବେ, ଇଏ ରହିଲା ବଟାନିକାଲର ମେନ୍ ଗେଟ୍ ଆଉ ଇଏ ରହିଲା ମୋର ସାଇଡ଼୍ରେ ମୋ ଗାଡ଼ି। ଏବେ ଯିବା ଭିତରକୁ, ଏକ୍ସପ୍ଲୋର କରିବା କ'ଣ କେଉଁଠି। ଏଣ୍ଟ୍ରି ବେଳେ ହିଁ ଗୋଟେ ମ୍ୟାପ୍ ଅଛି। ତ ଆମେ ଅଛୁ ଏଇଠି। ତ କେଉଁ ପଟେ କେଉଁ ଏରିଆ ଅଛି, ଆପଣମାନେ ଏଇଠୁ ପାଇଯିବେ କି ଫଟୋ ଉଠେଇ ବୁଲି ପାରିବେ। ତ ଇଏ ରହିଲା ଦୁଇଟା ବାଟ ଏଇଠି ରହିଛି। ଲେଫ୍ଟ ସାଇଡ଼୍ ଯାଇପାରିବେ, ଯେଉଁଟା କାଞ୍ଜିଆ ଲେକ୍ ଦେଇକି। ତ ରାଇଟ୍ ସାଇଡ଼୍ ଯାଇପାରିବେ କିଆକାନି ଲେକ୍ ଦେଇକି। ତ ଏପଟ ସାଇଡ଼୍ ଗଲେ ଆପଣଙ୍କୁ ପିକନିକ୍ ପେଣ୍ଡି ଘରିକା ଆସି ପଡ଼ିବ। ଏପଟ ଗଲେ ସବୁ ଉଦ୍ୟାନ। ଏଠି ଗୋଟେ ସୁନ୍ଦର ଗଛଟା ଅଛି। ଏ ହେଉଛି ଷ୍ଟେଟ୍ ବଟାନିକାଲ ଗାର୍ଡ଼େନ୍। ଭୁବନେଶ୍ୱରରେ ଦୁଇଟା ବଟାନିକାଲ ଗାର୍ଡ଼େନ୍ ଅଛି। ଏଇଟା ହେଉଛି ଷ୍ଟେଟ୍ ବଟାନିକାଲ ଗାର୍ଡ଼େନ୍, ଆଉ ଗୋଟେ ସେପଟେ ଅଛି, ସେଇଟା ବଟାନିକାଲ ଗାର୍ଡ଼େନ୍। ଚାଲ ଯିବା, ଏକ୍ସପ୍ଲୋର କରିବା। ତ ଏବେ ସବୁ ନୂଆ ରୋଡ଼ ହେଇଯାଇଛି। ଏ ଆପଣମାନେ କାଞ୍ଜିଆ ଲେକ୍ ଦେଖିପାରୁଥିବେ। ତ ଏ ସାଇଡ଼୍ରେ ଆସିଲେ ପଡ଼ିବ ଇଭଲ୍ୟୁସନ୍ ଗାର୍ଡ଼େନ୍, ବିବର୍ତ୍ତନ ଉଦ୍ୟାନ। ଚାଲ ଯିବା ଭିତରକୁ। ଇଭଲ୍ୟୁସନ୍ ଗାର୍ଡ଼େନ୍। ତ ଏଠି ଲେଖା ହେଇଛି ଫାଷ୍ଟ ଏକଜୀବୀ ପତ୍ର ପତ୍ରୀ ହେଲା। ଏଠି ସବୁ ଲେଖା ହେଇଛି, ଆପଣମାନେ ପଢ଼ିପାରିବେ କ'ଣ କ'ଣ ଗଛ: ତାଳ, ଧନିଆ, ନଡ଼ିଆ, ବାଉଁଶ, ଅର୍କିଡ୍, ହେଲିକେନିଆ ଇତ୍ୟାଦି ହେଲା। ତ ଏଠି ତାଳ ଗଛ ତ ମୋତେ ଦେଖିବାକୁ ମିଳୁନି। ଆଉ ଏଠି ଗୋଟେ ଲେକ୍ ଟାଇପ୍ର ଆର୍ଟିଫିସିଆଲି କରିଛନ୍ତି, ଦେଖିପାରୁଥିବେ। ତ ଏପଟେ ଆଲଜି ଶୈବାଳ ଅଛି, ତାର ସବୁ ଉଦାହରଣ ବି ଦିଆହେଇଛି। ଏମିତି କିଛି ରାସ୍ତା ରହିଛି। ବହୁତ ଶାନ୍ତି ଅଛି ଆକ୍ଚୁଆଲି। ଏପଟେ ଆକ୍ଚୁଆଲି ଗୋଟେ ଝରଣା ଟାଇପ୍ର ଆର୍ଟିଫିସିଆଲି ଝରଣା କରାହେଇଥିଲା, ଏବେ ପାଣି ସବୁ ଶୁଖି ଯାଇଛି। ତ ଏଠି ବାୟୋଫାଇଟା ଗଛ ଏଇଟା ଆର୍ଟିଫିସିଆଲ କରାହେଇଛି। ତା ତଳେ ଆପଣମାନେ ଦେଖିପାରୁଥିବେ, ଇଏ ରହିଲା ଯେଉଁ ଆମର ଗଛରେ ଉଠେ ସେଇ ଟାଇପ୍ର ଛତୁ। ଇଏ ସବୁ ହେଇଥିଲା, ଏବେ ସବୁ ଶୁଖି ସାଖି ଯାଇଛି। ଏଠି ଫୁଙ୍ଗି ଜାତୀୟ ଗଛ ସବୁ ଅଛି, କବକ ଯେଉଁଗୁଡ଼ା କହନ୍ତି। ତ କବକ ଜାତୀୟ କହିବାକୁ ଗଲେ ଏ ଆପଣମାନେ ଛତୁ ଦେଖିପାରୁଥିବେ। ପାଖାପାଖି 90,000 ପ୍ରଜାତିର କବକ ଆବିଷ୍କାର କରାଯାଇଛି ଆଉ 1500 ନିୟୁତ ବର୍ଷ ପୂର୍ବେ ଆବିର୍ଭୂତ ସୃଷ୍ଟି ହୋଇଛି ହେଲା। ଏମାନେ ଜାଣିଛନ୍ତି, ନିଜେ ଖାଦ୍ୟ ନିଜେ ତିଆରି କରିପାରିବେନି, ପଚାସଢ଼ା ଜିନିଷରୁ ସୃଷ୍ଟି ହେବେ କି ଏମିତିଆ ଯେଉଁ ଆପଣ କାଠଗଣ୍ଡି ଦେଖୁଥିଲେ, ସେମିତିଆରୁ ସୃଷ୍ଟି ହେବେ। ଏଠି ଛତୁ ଆର୍ଟିଫିସିଆଲ ହେଇଛି। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ଗୋଟେ ସୁନ୍ଦର ପୁଲ୍ ଟାଇପ୍ର ଅଛି ସେପଟକୁ ଯିବା ପାଇଁ। ଏଇଟା ଯଦି ଆକ୍ଚୁଆଲି ପ୍ରପରଲି ୱାର୍କ ହେଇଥାନ୍ତା, ଏଠି ପାଣି ସବୁ ଝରଣା ଟାଇପ୍ର ବହୁଥାନ୍ତା, ଆହୁରି ସୁନ୍ଦର ଲାଗୁଥାନ୍ତା। ତ ଏଇ ଯେଉଁ ଇଭଲ୍ୟୁସନ୍ ଗାର୍ଡ଼େନ୍ କିଛି ଆପଣଙ୍କୁ ଏମିତି ଦେଖିବାକୁ, ମାନେ ବହୁତ ଶାନ୍ତି ଜାଗା କହିବାକୁ ଗଲେ ଆକ୍ଚୁଆଲି। ଦେଖନ୍ତୁ, ସେ ଝରଣାଟା ଆକ୍ଚୁଆଲି ସେଇଠୁ ଷ୍ଟାର୍ଟ ହେଇଛି, କିନ୍ତୁ ସେଗୁଡ଼ା ୱାର୍କ କରୁନି। ଦ୍ୱିବୀଜପତ୍ରୀର ଅଛି, 70 ନିୟୁତ ବର୍ଷ ପୂର୍ବେ ବିକଶିତ, ପ୍ରକାଶିତ, ଆବିର୍ଭୂତ ହୋଇଥିଲା। ଶାଳ, ଶାଗୁଆନ, ଆମ୍ବ ଏଠି ଯାହା ଅଛି, ଆମ୍ବ ଗଛ ଦେଖିପାରୁଥିବେ ହେଲା, ଗୋଲାପ, ମଟର, ଆଳୁ ଇତ୍ୟାଦି ଦୁଇ ବୀଜପତ୍ରୀ। ତ ଏଠି ଫୁଲ ଗଛ ହରିକା ଅଛି ସବୁ, ଆପଣମାନେ ଦେଖିପାରୁଥିବେ। ତ ସାଙ୍ଗମାନେ, ଏବେ ଇଭଲ୍ୟୁସନ୍ ଗାର୍ଡ଼େନ୍ ବୁଲିବା ଆମର ସରିଗଲା। ବିଭିନ୍ନ ଟାଇପ୍ର ଆପଣମାନେ ଗଛ ଦେଖିଲେ। ତ ଇଭଲ୍ୟୁସନ୍ ଗାର୍ଡ଼େନ୍ ଜଷ୍ଟ ସାଇଡ଼୍ରେ ଅଛି ହେରିଟେଜ୍ ଗାର୍ଡ଼େନ୍, ଆପଣମାନେ ଦେଖିପାରୁଥିବେ। ଆଉ ପୁରା କହିବାକୁ ଗଲେ ବଡ଼ ଏରିଆ ଅଛି ଇଏ। ଆପଣମାନେ ଦେଖିପାରୁଥିବେ, ବାଉଁଶ ଗଛ ସବୁ ଲଗା ହେଇଛି, ବାଉଁଶ ଗଛ। ଆଉ ଆପଣ ମାହଗାନି ଗଛକୁ ଦେଖିପାରୁଥିବେ। ଇଏ ରହିଲା ମାହଗାନି ଗଛ। ମାହଗାନି ଗଛ ଆପଣମାନେ ଜାଣିପାରୁଥିବେ, ବଟନିକାଲ ଗାର୍ଡ଼େନକୁ ନନ୍ଦନକାନନ ରୋପୱେ ହେଉଛି। ତ ରୋପୱେ କାମ କମ୍ପ୍ଲିଟ୍ ହେଇସାରିଲାଣି, ଆପଣମାନେ ଦେଖିପାରୁଥିବେ।
ତ ଏଇଟା ବି ହେରିଟେଜ୍ ଗାର୍ଡ଼େନଟା ବି ବହୁତ ବଡ଼, ସବୁ ବହୁତ ବଡ଼ ଲମ୍ବା ଲମ୍ବା ଏରିଆ ଅଛି ୟାର। ଆପଣ ମାନେ ବୁଲିଲେ ବି ସରିବନି ଏକଦମ। ଆପଣ ସବୁ ଗଛ ଦେଖିଲେ ଗୋଟେ ଦିନରେ ବି ସରେଇ ପାରିବେନି। ଆପଣମାନେ ଦେଖିପାରୁଥିବେ କୃଷ୍ଣଚୂଡ଼ା ଗଛ ହେଲା, ଯେଉଁଟା ଫୁଲ ହୁଏ। ତ ହେରିଟେଜ୍ ଗାର୍ଡ଼େନରେ ଏତେ କିଛି ଦେଖିବାକୁ ନଥିଲା, କିଛି ଗଛପତ୍ର ଅଛି, ବାସ୍। ଯିବା, ଆଉ କ'ଣ ଗାର୍ଡ଼େନ୍ ଅଛି ଦେଖିବା। ତ ଦେଖିପାରୁଥିବେ, ଏଇଟା ହେଉଛି ଡଙ୍ଗା ଘାଟ। ଆଉ ଏଠି ଆପଣଙ୍କ ପାଇଁକି ଏ ଯେଉଁ ଟଏଲେଟ୍ର ବ୍ୟବସ୍ଥା ବି ଅଛି ହେଲା। ତ ଇଏ ରହିଲା ଜାମୁନ ଗଛ ହେଲା, କେଉଁ ଫ୍ୟାମିଲିର ବି ଲେଖା ହେଇଛି, ମେରିଟା କାଇ। ଇଏ ରହିଲା ଗଙ୍ଗା ଘାଟ। ସାର୍, ଏଇ ଯେଉଁ ଚାଲୁ କେବେ ହେବ ଏଇ ଯେଉଁ ଇଏ? ଆର ମାସ ଆଡ଼କୁ ନା? ଆଚ୍ଛା, ରେଡ଼ି ତ ହେଇଗଲାଣି ପୁରା ଆଉ ନା କ'ଣ? ଓ, ମହୁମାଛି ହେଇଗଲେ ନା? ଆଚ୍ଛା, ସବୁ ରେଡ଼ି ହେଇ। ଏଇଟା ଗଙ୍ଗା ଘାଟ, ଏ ସରି, ଗଙ୍ଗା ଘାଟ କହୁଛି, ଡଙ୍ଗା ଘାଟ ହେଲା। ରୋପୱେ ସବୁ ତ ଆପଣମାନେ ଦେଖିପାରୁଥିବେ। ସେପଟେ ରହିବ ସବୁଜ ଘର। ତ ଏଠି ବି ଆପଣଙ୍କୁ ମ୍ୟାପ୍ ଦିଆହେଇଛି, ଦେଖିପାରିବେ କେଉଁ ସାଇଡ଼୍ରେ ଅଛନ୍ତି। ଆମେ ଏବେ ଅଛୁ ଏଇ ଜାଗାରେ, ବୋଟ୍ ଘାଟ ପାଖରେ ଅଛୁ, ପଏଣ୍ଟ 4 5 ପାଖରେ। ସେପଟେ ଅଛି virgin area, area for wild life ହେଲା। ହଁ, ଆପଣମାନେ ସବୁଜ ଘର ଦେଖିପାରୁଥିବେ, ତା ଭିତରେ ଆକ୍ଚୁଆଲି ବନ୍ଦ ଅଛି। ରହିଲା ସବୁଜ ଘର। ଆଉ ସବୁଜ ଘର ରହିଲା, ତା ସାଇଡ଼ରେ ରହିବ ଶିଶୁ ଉଦ୍ୟାନ, ଚିଲଡ୍ରେନ୍ ପାର୍କ ରହିବ। ଦେଖିବା କ'ଣ କ'ଣ ସବୁ ଦୋଳି ଅଛି, ଆଉ ଯଦି ହେବ ଆମେ ଟିକେ ବି ଖସିଯିବା ହେଲା। ଇଏ ରହିଲା ଶିଶୁ ଉଦ୍ୟାନ ମୁଚୁକୁନ୍ଦ। ଛୋଟବେଳେ ଜାଣିଥିବ ହେଲା, ସବୁ ଘର ଲୋକ ମାନେ ମୁଚୁକୁନ୍ଦିଆ କ'ଣ ପାଇଁ ହେଉଛି। ଇଏ ରହିଲା ମୁଚୁକୁନ୍ଦ ଟ୍ରି ହେଲା, ବେଉର ଟ୍ରି। ତ ଏଠି ଯେଉଁ ଚକ୍ରି ଖେଳିବା ପାଇଁକି ଅଛି ହେଲା, ଚକ୍ରି ହେଲା, ହେଇ ଚକ୍ରି ଖେଳିବ। ସେଠି ଦୋଳି ଅଛି, ଏଠି ଖସିବା ପାଇଁକି ଅଛି, ବସିବା ପାଇଁକି ବି। ଏଇଟା ଭାଙ୍ଗି ଯାଇଛି, ଏଇଟା ଖସଡ଼ା ରହିଲା। ସେପଟେ ବି ଅଛି, ସେପଟେ ସବୁ ଗଛ ହରିକା ଅଛି, ଫୁଲ ହରିକା ଅଛି। ଏପଟେ ରହିବ ପାର୍କ ହେଲା। ଯେଉଁ ଗିରିଙ୍ଗା ଗଛ, ଗିରିଙ୍ଗା ଗଛକୁ ଆପଣମାନେ ଦେଖିପାରୁଥିବେ, ଗିରିଙ୍ଗା ଗଛର ପତ୍ର। ତ ଏଠି ଯେଉଁ ହନୁମାନଙ୍କର ଚିତ୍ର ଅଛି, I think ଏ ଲବକୁଶଙ୍କର ଚିତ୍ର ହେଲା। ତ ଏପଟେ ଗୋଟେ ଅଛି, ଏପଟେ ବିଭିନ୍ନ ପ୍ରକାରର ଫୁଲ ଗଛ ସବୁ ଲଗା ହେଇଛି। ଆଉ ଇଏ ରହିଲା ସିଜିନ୍ ଫୁଲ ଗଛ ଗୁଡ଼ା ଲାଗିଛି, ଆପଣମାନେ ଦେଖିପାରୁଥିବେ ସାଇଡ଼ରେ କେତେ ବଢ଼ିଆ ଭାବରେ ଲଗା ହେଇଛି। ମାନେ ଗୋଟିଏ ଗଛ ତାର ବିଭିନ୍ନ କଲର୍ ଅଛି, ଦେଖିପାରୁଥିବେ, ଧଳା, ୟେଲୋ, କମଳା, ଏଇଟା ରେଡ଼୍ଟା ଅଛି, ପିଙ୍କଟା ଅଛି। ଆଉ ଆପଣମାନେ ଏମିତିଆ ଛୋଟ ଛୋଟ ଗଛ ଦେଖିପାରୁଥିବେ। ସେପଟେ କାଗଜ ଗଛ, କାଗଜ ଫୁଲ ଗଛ ହେଲା ଏମିତି। ତ ଇଏ ରହିଲା ଆର୍ଟିଫିସିଆଲି ଜୁ। ତ ଆର୍ଟିଫିସିଆଲ ଜୁ ବି ବନ୍ଦ ଅଛି, କିନ୍ତୁ ତା ଭିତର ଯାହା ବି ଦେଖେଇ ହେବ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ ଛୋଟ କଇଁଚଟେ ଅଛି ନା, ଏଇଟା ବଜ୍ରକାପ୍ତା କହନ୍ତି ନା କ'ଣ। ସେଠି ସବୁ ଆପଣଙ୍କୁ ଯଦି ଦେଖାଯାଉଥିବ, ସେଠି ସବୁ ଜେବ୍ରା ଘରିକା ଅଛନ୍ତି, ହାତୀ ଘରିକା ଅଛନ୍ତି। ସେଇଟା I think କ'ଣ ଗୋଟେ ମୁଁ ଜାଣିନି। I think ମୁଁ ଗୋଟେ ବ୍ଲଗ୍ ଦେଖୁଥିଲି, ସେଇଟା ଭୁଲଭୁଲିଆ ବୋଲି, ମେ ବି ସେଇଟା ଭୁଲଭୁଲିଆ ହେଇଥାଇପାରେ। ଏମିତି କିଛି ରାସ୍ତା ରହିଛି, ଏଠି ସିଟିଂ ଏରିଆ ପାଇଁକି ଅଛି। ଆଉ ଏପଟେ ଅଛି, ଏଇଟା ହେଉଛି ବୁଦ୍ଧ ପାର୍କ, ସେଠି ଆପଣଙ୍କୁ ଲେଖା ହେଇଛି, ଦେଖିପାରୁଥିବେ। ସବୁ ଛୋଟ ଛୋଟ କୁଣ୍ଡ ହେଇକି ପାଣି ହେଇଛି। ଏ ଯେଉଁ କହନ୍ତିନି, ଏଇଟା ପଦ୍ମ ଗଛ କି କି ଗଛ I think ହେଲା। ଏଗୁଡ଼ା ଦଳ ଗାଡ଼ିଆ ଗୁଡ଼ା। ଏ ରହିଲା ବୁଦ୍ଧ ପାର୍କ, ଫ୍ରଣ୍ଟରେ ବୁଦ୍ଧଦେବ ଅଛନ୍ତି। ଏମିତି କିଛି ସବୁ ଅଛି। ତ ଇଏ ରହିଲା ମେଡ଼ିକାଲ ଗାର୍ଡ଼େନ୍, ମେଡ଼ିକାଲ ଗାର୍ଡ଼େନ୍, ଔଷଧୀୟ ଉଦ୍ୟାନ। ତ ସେପଟେ ଗୋଟେ ଅଛି, ସେଇଟା ଦେଖେଇଦେବା କ'ଣ। ତ ଏଠି ଅଛି ସର୍ପଗନ୍ଧା ହେଲା, ସର୍ପଗନ୍ଧା ପ୍ଲାଣ୍ଟ ଏଇଟା କି ନୁହଁ ମୁଁ ଜାଣିନି ହେଲା। ଏଇଟା ରକ୍ତକାଇ ଗଛ ଅଛି ହେଲା, ଆପଣମାନେ ଦେଖିପାରୁଥିବେ ରକ୍ତକାଇ, part of use leaves, root ଆଉ ବାର୍କ ହେଲା। Medicinal use, skin disease, fever ହେଲା। ଏଇଟା ହେଉଛି ରକ୍ତକାଇ।
ତ ଆପଣଙ୍କୁ ସେପଟେ ଗୋଟେ ଗଛ ଅଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତା ହେଉଛି ପାଟୁଳି, ଡାଇବେଟିସ୍ ଗଛ ଇଏ ପାଇଁକି ୟୁଜ୍ କରାହୁଏ। ତ ସବୁ ଯେଉଁ ପ୍ଲାଣ୍ଟ ଅଛି ଆପଣଙ୍କୁ ତ ମୁଁ ଦେଖେଇ ପାରିବିନି, ଯେତିକି ସବୁ ଲେଖା ହେଇଛି ମୁଁ ଆପଣମାନଙ୍କୁ କହିଦେବି, ହେଲା। ତ ଏଠି ଆପଣମାନେ ଦେଖିପାରୁଥିବେ ଭୁଟାନ ମଲ୍ଲି, ମଲ୍ଲି ଗଛ, ଏଇଟା ଭୁଟାନ ମଲ୍ଲି, ହେଲା। ତ ସେପଟେ ଆଉ କିଛି ଅଛି, ହଁ ସେ ଅଛି, ସିଆଡ଼କୁ ତ ଯାଇ ହେବ କି ନାହିଁ, ଯିବା ଦେଖିବା, ହେଲା। ତ ଏଇଟା ଅଛି ଦୁଧି, ସ୍କିନ୍ ଡିଜିଜ୍ ପାଇଁକି ୟୁଜ୍ ହୁଏ ଏଇ ଗଛ, ଦୁଧି ଗଛ ଏଇଟା, ହେଲା। ତ ଏଇଟା ଜାଇଫଳ, ଜାଇଫଳ ଦେଖିପାରୁଥିବେ, କଫ୍ ଆଉ ଇନଫ୍ଲାମେସନ୍, ସର୍ବ ମସଲା, ହେଲା। ଏଇଟା ଗୋଟେ ମସଲା ଗଛ, ମସଲା ଗଛ I think ବୋଧେ। ଏଇଟା ହେଉଛି ମଞ୍ଜୁଆତି, ମଞ୍ଜୁଆତି, ମଞ୍ଜୁଆତି ନାଁ ଶୁଣିଛି ମୁଁ, ହେଲା। ଏଇଟା ରହିଲା ମଞ୍ଜୁଆତି ଗଛ। ଏଇଟା ହେଉଛି ପିତାଙ୍ଗ ଗଛ, ହେଲା। ପିତାଙ୍ଗ ଗଛ କ'ଣ କ'ଣ ପାର୍ଟ ୟୁଜ୍ ହୁଏ? ଲିଭ୍ସ ଆଉ ବେରିସ୍, ଆଉ ଛୋଟ ଛୋଟ ଏଇ ଯେଉଁ ମଞ୍ଜି ଗୁଡ଼ା ବାହାରେ ସେଗୁଡ଼ା ୟୁଜ୍ ହୁଏ, ଆଉ ପତ୍ର। ତ ଏଇଟା ଡାଲଚିନି ଗଛ ଆପଣମାନେ ଦେଖିପାରୁଥିବେ। ଆଉ ଇଏ ରହିଲା ଆମ୍ବ ଗଛ। ଏଇଟା ହିଞ୍ଜାଳ, ହିଞ୍ଜଳ, ହିଞ୍ଜଳ ମେଡ଼ିସିନ ପ୍ଲାଣ୍ଟ ଗୋଟେ। ଲିଭ୍ସ, ବାର୍କ, ଫ୍ରୁଟ୍ ୟୁଜ୍ ହୁଏ, ଆଉ ଚେଷ୍ଟ ପେନ୍ ପାଇଁ ଆଉ କଫ ପାଇଁକି, କୋଲ୍ଡ ପାଇଁକି। ଏଠି ଯାହା ଯାହା ଗଛ ଅଛି ସବୁ, ଏଇଟା ଆପଣଙ୍କ ପାଇଁ ନିହାତି ଦରକାର। ଯଦି ହେଉଛି ସ୍କ୍ରିନସଟ୍ ଆପଣମାନେ ମାରି ଦେଇପାରନ୍ତି, କ'ଣ କ'ଣ ଗଛ ସବୁ ୟୁଜ୍ ହୁଏ, ସାଇଣ୍ଟିଫିକ୍ ନେମ୍ ଅଛି, କେଉଁ କେଉଁ ପାର୍ଟସ୍ ୟୁଜ୍ ହୁଏ ଆଉ କେଉଁ କେଉଁ ୟୁଜେସ୍ ପାଇଁ, କେଉଁ କେଉଁ ରୋଗ ପାଇଁକି ସବୁ ୟୁଜ୍ ହୁଏ, ଏଠି ସବୁ ଲେଖା ହେଇଛି। ଏପଟେ ଦୁଇଟା ହିଁ ଲେଖା ହେଇଛି, ହେଲା। ତ ଏଠି ସୁନ୍ଦର ଆପଣମାନେ ଦେଖିପାରୁଥିବେ ଏ ଏରିଆଟାକୁ ପଦ୍ମ ଟାଇପ୍ର ହେଇଛି, ହେଲା। ତ ଏପଟେ ବି ଅଛି ବିବିଧ ଗୁଳ୍ମ ଲତା ବୁଦା ଜାତୀୟ ଔଷଧୀୟ ବିବରଣୀ। ସେପଟେ ଗଛ ଥିଲା, ଏଠି ବୁଦା ଜାତୀୟ ଅଛି। ଆପଣ ଆକୁ ବି ସ୍କ୍ରିନସଟ୍ ନେଇପାରିବେ, ଆପଣଙ୍କର କାମରେ ଲାଗିପାରିବ। ତ ଚାଲନ୍ତୁ ସେ ଏରିଆକୁ ଯିବା। ସେ ଏରିଆରେ ବହୁତ ଛୋଟ ଗଛ ଲଗା ହେଇଛି ସବୁ, ଇଏ ଗଛ ଲଗା ହେଇଛି, ଔଷଧୀୟ ଗଛ ଆପଣମାନେ ଦେଖିପାରୁଥିବେ। ନା ତ ମେନସନ୍ କରାହେଇନି। ତ ଏଠି ସବୁ ଇଏ ସବୁ ଅଛି। ସେଠି ଘି କୁଆରୀ ଅଛି, ଦେଖିପାରୁଥିବେ। ଇଏ ଅଛି I think ଦୁଦୁରା ଗଛ ଏଇଟା, ହେଲା। ତ ଏମିତି କିଛି ଗଛ ଅଛି ଏଠି, ବହୁତ ଅଧା ମରି ମାରି ଗଲାଣି, ନୂଆ ନୂଆ ଉଠୁଛି। ଆଉ ଆପଣମାନେ ଏଇ ଗଛଟା ନା ମୁଁ ଜାଣିଛି, ଏଇ ଗଛଟା ହେଉଛି ଥାଲକୁଡ଼ି ଗଛ, ହେଲା। ଯଦି ଏଇ ଗଛ ଆପଣ ଖାଆନ୍ତି ନା, ଗ୍ୟାସ୍ ରହିବ ଆପଣଙ୍କ ଶରୀରରେ, ସ୍ମରଣ ଶକ୍ତି ବି ବଢ଼ିବ, ହେଲା। ଔଷଧୀୟ ଉଦ୍ୟାନ ଦେଇକି ଅଛି ଜାପାନୀ ଗାର୍ଡ଼େନ୍, ଆପଣମାନେ ଦେଖିପାରୁଥିବେ ଏଇ ସାଇଡ଼ରେ ଲେଖା ହେଇଛି। ତ ଗୋଟେ ଛୋଟିଆ ଗେଟ୍ଟା ଅଛି, ଯିବା ଭିତରକୁ, ହେଲା। ତ ଏପଟେ ବନ୍ଦ ଅଛି। ତ ଇଏ ରହିଲା ଜାପାନୀ ଗାର୍ଡ଼େନ୍, ଏଇପଟେ ଏଣ୍ଟ୍ରି। ଏଠି ଇଏ ରହିଲା ଗୋଟେ ସୁନ୍ଦର ଇଏ, ଏଠି ଯେଉଁ ନୀଳ କଇଁ ସବୁ ହେଇଛି, ଏଇଟା ଡାଲିଆ ଫୁଲ ସବୁ ରହିଲା। ଯେତିକି ନାଁ ଜାଣିଛୁ ମୁଁ ଆପଣଙ୍କୁ କହିଦେଉଛି। ସେପଟେ ପ୍ରି ୱେଡ଼ିଂ ସୁଟ୍ ଚାଲିଛି, ହେଲା। ସବୁ ବାଉଁଶ ଘର ହେରିକା, ହେଲା। ଗୋଟେ ଛୋଟ ପୁଲ୍ ଅଛି, ହେଲା, ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ସେ ରହିଲା ଛୋଟ ଘରଟେ, ଅର୍କିଡ଼ ହାଉସ୍ ଅଛି। କିନ୍ତୁ ତ orchid, wonder plant of nature, 132 species, ହେଲା। ଯିବା ଦେଖିବା କ'ଣ କ'ଣ ଅଛି, ହେଲା। ତ ଏମିତି ସବୁ ଫୁଲ ଗଛରେ ଲାଗି ଆପଣମାନେ ଦେଖିପାରୁଥିବେ କେଡ଼େ କେଡ଼େ ଡାଲିଆ ଫୁଲ ହେଇଛି, ହେଲା। ଏଠି ଲିଷ୍ଟ ଅଛି କ'ଣ କ'ଣ ଅଛି, ହେଲା। ଆପଣମାନେ ଦେଖିପାରୁଥିବେ ଏ ଗଛ ଗୁଡ଼ିକ, ଏମିତି ସବୁ ଗଛ ଅଛି, ହେଲା। ଏ ଗଛ ଗୁଡ଼ା ଲାଗିଛି କ୍ୟାଟଲିଆ ସ୍ପେସିସ୍, ଏଇଟା କ୍ୟାଟଲିଆର ସବୁ ଏମିତି ଲାଇନ୍ ହେଇକି ଲାଗିଛି। ଏପଟେ ବି ସବୁ ଗଛ ହେରିକା ଅଛି। ତ ଏ ସାଇଡ଼୍ରେ ବି ପିଣ୍ଡି ଅଛି, ହେଲା, ପିକନିକ୍ ଏରିଆ। ଆଉ ଏପଟେ ମୁଗଲ ଗାର୍ଡ଼େନ୍, ହେଲା। ସୁନ୍ଦର ଜାଗାଟା ଅଛି, ମାନେ ଆପଣ ଫଟୋ ସୁଟ୍ ବି ଚାହିଁଲେ କରିହେବ। ପ୍ରି ୱେଡ଼ିଂ ପାଇଁ ଗୋଟେ ୱାନ୍ ଅଫ୍ the location, ହେଲା। ଏମିତି ତ ସେପଟ ସାଇଡ଼୍ରେ ବହୁତ ବଡ଼ ବଡ଼ ଡାଲିଆ ଗଛ ଅଛି, ହେଲା। ତ ଏଠି ଫାଉଣ୍ଟେନ୍ ଟାଇପ୍ର ଥିଲା, କିନ୍ତୁ ଏବେ ଫିଲହାଲ ବନ୍ଦ ଅଛି। ଆଉ ଡାଲିଆ ଗୁଡ଼ା ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଦି ସାଇଡ଼୍ରେ ଡାଲିଆ ଅଛି, ଆଉ ଏଇ ଲୁକ୍ଟା ଆପଣ ଦେଖନ୍ତୁ, ଆପଣଙ୍କୁ ଗଜବ ଲାଗୁଥିବ। ତ ଏପଟ ସାଇଡ଼୍ରେ ବି ଗୋଟେ ସିଟିଂ ପାଇଁକି ପ୍ଲେସ୍ ଅଛି, ଆମ୍ବ ଗଛଟା ଅଛି। ଆଉ ଏ ଯେଉଁ ୱାନ୍ ଟାଇପ୍ ଅଫ୍ କ'ଣ ଏଇଟା ଶୋ ଗଛ ଚାରିଆଡ଼େ ଟାଇପ୍ର ଅଛି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ମନ୍ଦାର ଗାର୍ଡ଼େନ୍ ଦେଖିପାରୁଥିବେ। ଇଏ ରହିଲା ମନ୍ଦାର ଗାର୍ଡ଼େନ୍ ହେଲା। ଆପଣମାନେ ସବୁ ମନ୍ଦାର ସବୁ ଜାଣିଛନ୍ତି, ବିଭିନ୍ନ ଟାଇପ୍ର ଅଛି ବୋଲି। ଆପଣ ସବୁ ମନ୍ଦାର ଗଛ ତ ଆପଣ ଦେଖିଥିବେ, ମୁଁ ଆଉ କିଛିଟା ଦେଖେଇ ଦେଉଛି ଆପଣମାନଙ୍କୁ। ଏଠି ଦେଖିପାରୁଥିବେ ପିଙ୍କ ହେଲା, ସେପଟେ ୟେଲୋ ଅଛି, ହ୍ୱାଇଟ୍ ଅଛି ହେଲା। ଏମିତି ସବୁ ଗଛ ଅଛି, ତା ଭିତରୁ ତ ଯାଇ ହେବନି। ତ ଏପଟେ ଆପଣଙ୍କୁ କଣ୍ଟା ଜାତୀୟ ଉଦ୍ୟାନ ହେଲା। ଆଉ ସେଇ ଯେଉଁ ଦେଖୁଛନ୍ତି, ସେଇଟା ରହିଲା ଗ୍ଲାସ୍ ହାଉସ୍ ହେଲା। ଆପଣମାନେ ଏଇଠି ବୋର୍ଡ଼ରେ ଦେଖିପାରୁଥିବେ ଗ୍ଲାସ୍ ହାଉସ୍ ଅଛି ବୋଲି। ଆଉ ଏପଟେ ଶୁଷ୍କ ଉଦ୍ୟାନ ହେଲା, ଅନ୍ୟ ସ୍ଥାନରେ ବସିବା ମନା ହେଲା। ଛତା ଠାରୁ ଅନ୍ୟ ସ୍ଥାନରେ ବସିବା ମନା, କାରଣ ଆପଣମାନେ ଜାଣିଥିବେ ବହୁତ କଣ୍ଟା ଗଛ ଅଛି, ବିଷାକ୍ତ ଥାଏ ହେଲା। ତ ଛତା ଯେଉଁ ଜାଗାରେ ଅଛି, ସେଇ ଜାଗାରେ ଆପଣମାନେ ବସିପାରିବେ ହେଲା, ନୋ ପ୍ରୋବ୍ଲେମ୍। ତ ଇଏ କାଟସ୍ ଟାଇପ୍ର ଗଛ କିଛି ଦେଖିପାରୁଥିବେ ଏଇଠି ରହିଲା। ଫ୍ରଣ୍ଟରେ ଅଛି ଶୁଷ୍କ ଉଦ୍ୟାନର ଗ୍ଲାସ୍ ହାଉସ୍ ହେଲା। ଦି ସାଇଡ଼୍ରେ ଫୁଲ ଗଛ ପ୍ରବଳ ଅଛି। ତ ଫ୍ରଣ୍ଟରେ ରହିଲା ଗ୍ଲାସ୍ ହାଉସ୍, ଡାଲିଆ ଗଛ ସବୁ ଲାଗିଛି। ଆ ଭିତରେ କେଉଁ ଗଛ ଅଛି ଦେଖିବା। ସବୁଜ ଘରେ ଯେଉଁଗୁଡ଼ା ଅଛି, ଏଠି ଆପଣଙ୍କୁ ଛୋଟ ଛୋଟ ମାଛ ଦେଖାଯାଉଥିବ। ଏ ପଳେଇଲେ ପଳେଇ, ଏ ଧର ଧର ଧର। ଆପଣମାନେ ଗ୍ଲାସ୍ ହାଉସ୍ ଦେଖିପାରୁଥିବେ। ଇଏ ରହିଲା ଗ୍ଲାସ୍ ହାଉସ୍। ଇକୋ ହେଉଛି, ଆପଣମାନେ ଜାଣିପାରୁଥିବେ। ଗ୍ଲାସ୍ ହାଉସ୍ରେ ଏମିତି କିଛି ବିଭିନ୍ନ ପ୍ରକାର ଗଛ ସବୁ ଲଗା ହେଇଛି, ଦେଖିପାରୁଥିବେ। ଇଏ କିଛି ଗଛ ହେଇଗଲା। ଏ ଗଛକୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଛୋଟ ଗଛଟେ ହେଲା। ଏଇଟା ହେଉଛି ଇଙ୍କ ଏମ୍ କେ ଗୋଟେ। ଏଇଟା ଘିଙ୍କୁଆରି ଟାଇପ୍ର ଲାଗୁଛି, କିନ୍ତୁ ନୁହଁ। ଏଇଟା ଗୋଟେ ମସ୍ତ ଦେଖାଯାଉଛି। ଆପଣ ଦେଖିପାରୁଥିବେ ବଟରଫ୍ଲାଏ ଗାର୍ଡ଼େନ୍, ଆଉ ଏ ସାଇଡ଼୍ରେ ରହିଲା ରୋଜ୍ ଗାର୍ଡ଼େନ୍। ତ ବଟରଫ୍ଲାଏ ଗାର୍ଡ଼େନ୍ ଦେଖିପାରୁଥିବେ, ଏଠି ଗୋଟେ ସୁନ୍ଦର ଝରଣାଟା ଅଛି, ଆର୍ଟିଫିସିଆଲି ବଟରଫ୍ଲାଏର ସାଇନ୍ ଅଛି। ଆପଣ ଝରଣାକୁ ଦେଖିପାରୁଥିବେ। ସେଠି କେଉଁ କେଉଁ ପ୍ରଜାପତି ଆସି ବସନ୍ତି, ସେଇଟା ଲେଖା ହେଇଛି। ଯିବା ଦେଖିବା, ଫୁଲ ଗଛ ହିଁ ପ୍ରାୟ ଦେଖିବାକୁ ମିଳିବ ହେଲା। ତ ଆ ଭିତରେ ଏବେ ଖରା ଯେହେତୁ ହେଉଛି, ପ୍ରାୟ ଅଳ୍ପ ବଟରଫ୍ଲାଏ ମୋତେ ଦେଖିବାକୁ ମିଳୁଛି, କିନ୍ତୁ 4ଟା ବେଳ ଟାଇମ୍ରେ ବହୁତ ଦେଖିବାକୁ ମିଳିବ। ଏଠି ଗୋଟେ ସୁନ୍ଦର ଫାଉଣ୍ଟେନ୍ ଅଛି। ଆଉ ଦେଖିପାରୁଥିବେ, ଏଠି ମୋ ଚାରିପାଖରେ ପ୍ରଜାପତି ବୁଲୁଛନ୍ତି ତଳେ ତଳେ। ତିନିଟା ଛୋଟ ଛୋଟ ବ୍ରିଜ୍ ଅଛି। ଏଠି ଗୋଟେ ବ୍ରିଜ୍ ରହିଲା, ସେଠି ଗୋଟେ ବ୍ରିଜ୍ ରହିଲା, ଏମିତି ବ୍ରିଜ୍ ଅଛି ଦେଖିପାରୁଥିବେ। ଝରଣାଟା ଗୋଟେ ଗୋଟେ ବୋହୁଛି ଏମିତି। ଇଏ ରହିଲା ପ୍ରଜାପତି ଗାର୍ଡ଼େନ୍, ଗଛ ହିଁ ଦେଖିବାକୁ ମିଳିବ। ଆଉ ଯଦି ଆପଣ ଏଠି ପ୍ରି ୱେଡ଼ିଂ ସୁଟ୍ ପାଇଁ କି ଫଟୋ ସୁଟ୍ ପାଇଁ ଆସନ୍ତି, ବଢ଼ିଆ ବଢ଼ିଆ ଲୋକେସନ୍ ଆପଣଙ୍କୁ ମିଳିଯିବ। ଦେଖିପାରୁଥିବେ ପ୍ରଜାପତି ସବୁଗୁଡ଼ା ଖେଳୁଛନ୍ତି। ତାପରେ ଆମେ ଆସିଲେ ଏବେ ରୋଜ୍ ଗାର୍ଡ଼େନକୁ, ଯେଉଁଟା ବଟରଫ୍ଲାଏ ଗାର୍ଡ଼େନ୍ ଫ୍ରଣ୍ଟରେ ହିଁ ଅଛି। ଆପଣମାନେ ରୋଜ୍, କେତେ ରୋଜ୍, ବିଭିନ୍ନ ପ୍ରକାର ଏଠି ଫୁଲ ଗଛ ମାନେ ରୋଜ୍ ଦେଖିପାରୁଥିବେ। ଦେଖନ୍ତୁ କେତେ ଟାଇପ୍ର, ଛୋଟ ବଡ଼ ବହୁତ ଟାଇପ୍ର ଅଛି। ସେଟା ଗୋଟେ ଧଳା ଗୋଲାପ, ଏମିତି ସବୁ ଗୋଲାପ ଗାର୍ଡ଼େନ୍ ଅଛି। ସେ ମୁଣ୍ଡଠୁ ସେ ପର୍ଯ୍ୟନ୍ତ ପୁରା ଗୋଲାପ ଗଛ। ଏଇଟା ରହିଲା ବଟନିକାଲର ମେନ୍ ଅଫିସ୍। ତ ଏଇଠି ଆପଣଙ୍କର ଅଫିସ୍ ସାଇଡ଼୍ରେ ହିଁ ମାଂସାଶୀ ବୃକ୍ଷ ଅଛି, ଆପଣମାନେ ଦେଖିପାରିବେ। ଏଠି ତାର କିଛି ଏବାଉଟ୍ ବିଷୟରେ ଲେଖା ହେଇଛି ହେଲା। ତ କ'ଣ କ'ଣ କରେ, ପ୍ରାୟ ଏଇ ଗଛଟା ଅଛି, ଆପଣମାନେ ଦେଖିପାରୁଥିବେ। ଏଇଠି ଆପଣମାନଙ୍କୁ ମୁଁ ଦେଖାଉଛି ହେଲା। ଏଇଠି ରହିଲା ମାଂସାଶୀ ବୃକ୍ଷ। ଆ ଭିତରକୁ ଯାହା ଯିବ, ସିଏ ତାର କବାଟଟା ବନ୍ଦ କରିଦେବ ହେଲା। ତ ଏଇ ଟାଇପ୍ର ଗଛ ହିଁ ଅଛି। ଆଉ ଗୋଟେ ସେଠି ଅଛି, ଦେଖିପାରୁଥିବେ, ଗୋଟେ ୱେଷ୍ଟ ମ୍ୟାନେଜମେଣ୍ଟ ଗାର୍ଡ଼େନ୍। ସେଇଟା ଗୋଟେ କାଗଜ ଫୁଲ ଗାର୍ଡ଼େନ୍ ଅଛି, ଆପଣମାନେ ଦେଖିପାରୁଥିବେ। ଏଇଟା ଗୋଟେ ଲଭ୍ ଭଳିଆ ସିମ୍ବଲ ହେଇଛି। ଏଠି ଟାୟାର ହିଁ ଗେଣ୍ଡୁ ଗଛ ଲାଗିଛି ହେଲା। ସୁନ୍ଦର ଗାର୍ଡ଼େନ୍ କେତେ ଦେଖିପାରୁଥିବେ। ଟାୟାରରେ ସବୁ ହେଇଛି, ଯାହା ବି ଗଛ ଲଗା ହେଇଛି ଟାୟାରରେ ସବୁ ଲଗା ହେଇଛି।
I Hope ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭେଟ ହେବା ନେକ୍ସଟ ବ୍ଲଗ୍।